କାର ହଉ ଟିକେ ନବୀନ ନାତିକି ଆଗରୁ ୱିଶ ଜଣେଇ ଦିଅ। ହାପି ବର୍ଥଡେ ନବୀନ ନାତି। ତ ଦେଖନ୍ତୁ ପଖାଳ, ଲେମ୍ବୁ, ଲଙ୍କା। ପଖାଳ କେହି ଡାଲି ଖାଆନ୍ତିନି, କିନ୍ତୁ ମୁଁ ଡାଲି ଖାଉଛି। ଡାଲି, ଶାଗ, କଲରା ଆଳୁ। ସେ ଆଗ ଝୁଲିଓ ଝୁଲୁଛୁ ନା, ଝୁଲଣାରେ ଝୁଲୁଛୁ ତୁ, ବୋଉକୁ ଝୁଲେଇ ପକେଇଦେଲୁଣି। ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍। ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ରଞ୍ଜନ ବ୍ଲଗ୍ସରେ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବିନ୍ଦାସ ଥିବେ, ଖୁସିରେ ଥିବେ। ତ ଆମେମାନେ ବହୁତ ବିନ୍ଦାସ ଅଛୁ, ଖୁସିରେ ଅଛୁ। ତ ଗାଇସ୍, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣିଛି। ତ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଗରୁ ଯେମିତି ଦମଦାର ମଜା ହେଉଥିଲା, ମସ୍ତି ହେଉଥିଲା, ସେମିତି ମଜା ମସ୍ତି ହେବ। ତ ବ୍ଲଗ୍କୁ ନିହାତି ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଦୋକାନ ଯିବା। ଏଠି କ'ଣ ରୋଷେଇ ଚାଲିଛି ବର୍ତ୍ତମାନ? ଭଜା କ'ଣ ଅଧେ ଖୋଲି ଦେଇଛ? ଏଠି ଦେଖିପାରୁଥିବେ ସକାଳୁ ସକାଳୁ ଆମର କଲରା ଆଳୁ ଭଜା ଚାଲିଲାଣି। ଆଜି ଏତେ ଜଲ୍ଦି କାହିଁ ଭାଜିଦେଲ? ସବୁବେଳେ ତ 12ଟା 1 ବେଳେ ଭଜା ଯାଏ, ଆଜି ପୁରା ଜଲ୍ଦି ଭଜା ହେଇଛି। ତ ରୋଷେଇ ଘରକୁ ମୁଁ ଆସିଲା ପରେ ଭାଉଜ ପଳେଇଲେ, ମୋତେ କାମଟା ଦେଇଯାଇଛନ୍ତି। କାମ ଧନ୍ଦା କିଛି ନାହିଁ ମୋର, ଖାଲି ଏଇଆ କରିବା ଦରକାର। ତ ଦେଖିପାରୁଥିବେ ଭଜା ହେଉଛି, ଅଧିକ ହେଇଗଲା, ଏଠି ଖୋଲି ରଖା ହେଇଛି, ତାପରେ ଏଇଟା ପକାଯିବ। ଚାଲନ୍ତୁ ଦେଖିବା। ଏଠି ଟିଭି ଚାଲିଛି କିନ୍ତୁ କେହି ନାହାନ୍ତି। ଟିଭି ବର୍ତ୍ତମାନ ଖେଳ ଚାଲିଛି, କିନ୍ତୁ ଦେଖିବା ପାଇଁ ଦେଖନ୍ତୁ କେହି ମଣିଷ ନାହାନ୍ତି। ଆଉ ବୋଉ ଏଠି ଆମର କ'ଣ କରୁଛି ଦେଖିବା।
ଓହୋ, ଶାଗ।
ବୋଉ କ'ଣ କରୁଛୁ? ବୋଉ ବର୍ତ୍ତମାନ ଏଠି ଶାଗ ବାଛୁଛି। ଏଟା କି ଶାଗ କନି?
ନେଉଟିଆ।
ଦେଖିପାରୁଥିବେ ନେଉଟିଆ, ଡେଙ୍ଗା ନେଉଟିଆ ନା?
ହୁଁ।
ତ ଦେଖିପାରୁଥିବେ ଆଜି ଆମର ନେଉଟିଆ ଶାଗ ହବ, ତ ତା ସହିତ ପଖାଳଟା ଟିକେ ବାଡ଼େଇଦେବା। ଦେଖନ୍ତୁ ବୋଉ ବର୍ତ୍ତମାନ ଶାଗ ବାଛୁଛି। ଆଉ ଚାଲନ୍ତୁ ଯିବା ଆରପଟେ କ'ଣ ଚାଲିଛି ଦେଖିବା, ଘର କାମ କ'ଣ ଚାଲିଛି ନା କ'ଣ। ଏପଟେ ଦେଖନ୍ତୁ ଆମର ଗେଟ୍ କାମ ଚାଲିଛି। ଦାଦାଙ୍କର ଗୋଟେ ଫୋର୍ ହ୍ୱିଲର ଗେଟ୍, ଆଉ ଗୋଟେ ହେଉଛି ମାନେ ଚାଲିକି ଆସିବା ପାଇଁ ଲୋକ ଗୋଟେ ଗେଟ୍ ବନା ହେଉଛି। ଦୁଇଟା ଗେଟ୍ ବନା ହେଉଛି ଫ୍ରଣ୍ଟର। ଗୋଟେ ବାଉଣ୍ଡ୍ରି ତ ଅଲରେଡ଼ି ବନା ସରିଛି, ଦେଖିପାରୁଥିବେ। ହଁ, କାକୁଡ଼ି ବା ନଗାଯିବ ସେ ବାଡ଼ିର। ଏଟା ସବୁ ବଣ ମାର୍ସ। ତା ବାକି ମଝିର ହେଉଛି ସେଇ ଯେଉଁ ଆମ ଡେଙ୍ଗା ନେଉଟିଆ ହେଇଛି, ଆଉ ସେଇ ତିନିଟା ଲାଇନ୍ ତ ଦେଖିପାରିଲେ। ଆଉ ଏଠି ଦେଖନ୍ତୁ ଲିଟୁ ଆସିଲା ତା ମାମୁଁ ଏଠି ନେଇକି ଆସିଛି ସେବତୀ ଗଛ, ଆଉ ହେଉଛି ଟେବୁଲ ଗୋଲାପ। ଆଉ ଏଇ ଯେଉଁ ଏଟା କି ଗଛ ଲୋ ଏଇଟା? କମଳା ଗଛ ନେଇକି ଆସିଥିଲେ, କମଳା ଶୁଖିକି ମରିଗଲାଣି। ସେ ପାଣି ଦେଖିଲା ତାଙ୍କୁ ଦଉନାହାନ୍ତି। ସୁନା ଡୋଳି ଝୁଲୁଛି।
ହଁ।
ସୁନା, ଏ ସୁନେଲି, ଡୋଳି ଝୁଲୁଛୁ ନା? ଏଇଠି କନା।
ଏଇ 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 କାକା ଆଲୋ ହେଇ।
ଏଇଠି ସୁନା ଅଛି କି?
ହଁ, ଏଇ ଫଟୋ ଉଠେଇବ କିଲୋ ସୁନାର।
କି ଡୋଳି ଝୁଲୁଛି?
ଝୁଲି ତ କହିଦେଇଛୁ ତାକୁ।
ହଁ।
ମନୁଆ ହାତ ଖାଲି ନା।
ତ ଦେଖନ୍ତୁ ପଖାଳ, ଲେମ୍ବୁ, ଲଙ୍କା। ପଖାଳ କେହି ଡାଲି ଖାଆନ୍ତିନି, କିନ୍ତୁ ମୁଁ ଡାଲି ଖାଉଛି। ଡାଲି, ଶାଗ, କଲରା ଆଳୁ ଭଜା, ଆଉ ତ ନମକ ତ ପାଖ ରହିବ। ଆଉ ଦେଖିପାରୁଥିବେ। ତ ଏଇଆ ପଖାଳ ଆସି ହେଇଛି। ଏତେ ଗରମ ହଉଛି ଖାଇ ହଉନାହିଁ, ତ ସେଥିପାଇଁ ଆଜି ପଖାଳ ଖାଇବି। ତ ଦେଖିପାରିଲେ ମୋର ଖାଇବା। ଆଉ ଜେଜେମା ଏଠି ଖାଇସାରିଲେଣି, ଆଉ ଭାଉଜ ଖରକୁଛନ୍ତି।
ହଁ।
ତ ଗାଇଜ, ଆମେ ବାହାରିଲୁ ହଉଛି କେକ୍ ଆଣିବା ପାଇଁ। ତ ଲିଟର ହଉଛି ଆଜି ବର୍ଥଡେ, ତ କେକ୍ ଆଣିବା ପାଇଁ ଯିବୁ। ତ ମାଲ ଦେଖନ୍ତୁ ଆମେ କେତେ ନେଇଛୁ, ପୁରା ମାଲା ମାଲ। ଯିବା, ଟାଇମ୍ ହେଲା। ତ ଆସିକି ଟ୍ୟୁସନ୍ ଯିବା କରତେ। ଆଉ ହଉଛି ସେ କହିଲା ବା ତାର ଟ୍ୟୁସନ୍ କେକ୍ କାଟିବ, ଘର କାଟିବନି। ତ ସେଥିପାଇଁ ଆମେ ବର୍ତ୍ତମାନ ଔପଦା ବାହାରିଲୁ କେକ୍ ଆଣିବା ପାଇଁ। ତ ଆଣି ସାରିଲା ପରେ ଯିବା ଟ୍ୟୁସନ୍। ତ କେକ୍ କାଟା ବେଳେ ଆପଣଙ୍କୁ ଦେଖାହବ। ତ ବର୍ତ୍ତମାନ ଆମେ ଯିବା କେକ୍ ଆଣତେ। ତ ଚାଲନ୍ତୁ, କୋଉ କେକ୍ଟା ଆମେ ବାଛୁଛୁ ଆପଣ ଦେଖିବେ। ତ ଚାଲନ୍ତୁ। ତ ଆମର ଗାଡ଼ି ବାହାର ସାରିଛି, ଏବେ ବାହାରିଲୁ ଔପଦା। ତ ଚାଲନ୍ତୁ ଯିବା। ତ ଗାଡ଼ି ରେଡ଼ି, ମୁଁ ବି ରେଡ଼ି, ଲିଟୁ ବି ରେଡ଼ି। ତ ବାକି ଖାଲି କେକ୍ ସପା ହେଉଛି ପାଖରେ ପହଞ୍ଚିବାର ଅଛି, ତ ସେଇଠି ଦେଖାହବ। ତ ଦେଖନ୍ତୁ ଆମର ଏଇ ହେଉଛି କେକ୍ଟା ନେବା। ତ ଲିଟୁର ପସନ୍ଦ ଅଛି। ସେ ଆଜି ମୁକ ହେଇଛି, କିଛି କହିବନି, ସେ ଏଣ୍ଡୁକା ହେଇଛି ବର୍ତ୍ତମାନ।
ଗଲେ ଘର ପାଖର ମଣିଷ ହବ ଆଉ କ'ଣ ସେଠି ଯାଦୁଟା ଫୁଙ୍କିବୁ ଯାଇକି ଗୋଟେ ମଣିଷ ହବୁ। ଆଉ ବର୍ତ୍ତମାନ ଏଣ୍ଡୁକା ଦେଖ, ଦେଖିଦେ ପସନ୍ଦ ତ ତାର ସେଠି ଲେଖିଦେବେ ଲିଟୁ ଲେଖିଦେବେ। ତ କେତେ ବର୍ଷ ହେଲାଣି ଲିଟୁ? ଓହୋ ହଁ, LITU ଲେଖିଦେବେ ଆଉ ତାର ସେଠି 9 ଲେଖିଦେବେ।
LITU।
ଆଉ 9 ବର୍ଷ ଲାଗୁନି ତ, 10 ଚାଲିଲା, ତାହେଲେ ତାର ସେଠି 10 ଲେଖିଦେବେ। 10 9 19। ତ ଝାକାସ ନେମ୍ ପୁରା ଆସିଗଲା ଆଉ ପୁରା କଲରଫୁଲ୍ ନେମ୍ ଲିଟୁ ତୋର। ଆମେ ପ୍ରାୟ ଟାଇମ୍ରେ ଏଇଠି ଆସି ନଉ, ବହୁତ ଦିନ ପୂର୍ବରୁ ଯେତେବେଳେ ଆସେ ମୁଁ ଏଇଠୁ ନିଏ, ଆଉ ସେଠୁ ଅର୍ଡ଼ର କରିଦେଲେ ସେଠୁ ପଳାନ୍ତି ସେ ଯେଉଁ
ହଉ ତାହେଲେ ଆଉ ମୋ ପାଖରେ କ'ଣ ଅର୍ଡ଼ରଟା ଦେଲେ କ'ଣ ମୁଁ ଦେବିନି ନା?
ଆଉ ନମ୍ବର ନାହିଁ। ଆମେ କିନ୍ତୁ ଯେତେବେଳେ ମୁଁ ଆସେ ଏଇଠୁ ନେଇଯାଏ।
ହଉ, ଏଥର ନମ୍ବରଟା ନେଇଯିବେ ହେଲା, କିନ୍ତୁ ଯୋଉଟା ହବ ସେଇଟା କିନ୍ତୁ ମୁଁ କରିଦେବି, ଦେଇଦେବି, କିଛି କଥା ନାହିଁ।
ଏଇଟା ଆଉ କ'ଣ ନେବୁ? ହୁଁ, କହୁନୁ କ'ଣ ନେବୁ?
ସାରଙ୍କ ଆଗରେ କିଛି କହିପାରୁନି ତ।
ଲାଜ କାହିଁ କରୁଛୁ? ତ ବର୍ତ୍ତମାନ ଭାଉଜ ପ୍ୟାକିଂ କରୁଛନ୍ତି, ପ୍ୟାକିଂ ସରିଲା ପରେ ଯିବା। ହୁଁ, ଆଉ କ'ଣ ନେବୁ?
ଏଇଟା ସମସ୍ତେ ସାରଙ୍କ ଆଗରେ ସବୁ
ନେ ଗୋଟେ ଧର, ଖୋଲି ସେଇଟା ଖା, ସେ ଇଏଟା ଖୋଲିଦେ, ଖୋଲି ଦେଇ ଖା। ତ ବର୍ତ୍ତମାନ ଆମର ଭାଉଜ ହେଉଛି ପ୍ୟାକିଂ କରୁଛନ୍ତି, ତ ଦେଖିପାରୁଥିବେ। ଆଉ ପ୍ୟାକିଂ ସରିଲା ପରେ ଆଉ ଭାଉଜ ତାଙ୍କର ଡିଟେଲ୍ସ ଦେଇଦେବେ। ଯଦି ଆପଣମାନଙ୍କର କେକ୍ ଦରକାର ତାହେଲେ ସେଇ ନମ୍ବରରେ ଭାଉଜଙ୍କୁ କଣ୍ଟାକ୍ଟ କରିବେ ଆଉ ଅର୍ଡ଼ର ବି କରିପାରିବେ। ହୋମ୍ ଡେଲିଭରି ହେଉଛି, ହୋମ୍ ଡେଲିଭରି ହେଉଛି ନା?
ନା, ହୋମ୍ ଡେଲିଭରି ଭାଇ ଆଉ ଯାଇପାରୁନାହାନ୍ତି, ଲୁଗା ଦୋକାନ ଅଛି ନା, ଲୁଗା ଦୋକାନରେ ସେ ରହିଲେ, ମୁଁ ଏଠି ରହିଲି, ଆଉ କ'ଣ।
ଯାଇପାରୁନାହାନ୍ତି? ଓହୋ ଓହୋ, ଭାଉଜଙ୍କର ବର୍ତ୍ତମାନ ହୋମ୍ ଡେଲିଭରି ହେଉନାହିଁ, ଭାଇ ବର୍ତ୍ତମାନ ବିଜି ରହୁଛନ୍ତି। ତ ଆପଣ କଲ୍ କରିକି ଅର୍ଡ଼ର ନେଇପାରିବେ, ତ ଆସିକି ନେଇପାରିବେ ଏଠୁ। ଆଉ
ନହେଲେ ଭାଇଙ୍କ ଚ୍ୟାନେଲକୁ ସେଟା ମେସେଜ କରିଦେଲେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ କେକ୍।
ହଉ ଠିକ୍ ଅଛି। ଏଇଟା ଛୁରୀ ଦେଇ ଦେଇଛନ୍ତି ନା?
ହଁ, ଛୁରୀ କ୍ୟାଣ୍ଡେଲ ଆଉ
ହଁ ହଉ, ଏକ ନମ୍ବର ସରିଲା। ତ ଏବେ ଯିବା ଘରକୁ, ଆଉ ଟାଇମ୍ ହେଲାଣି, ଛୁଆମାନେ ଟ୍ୟୁସନ୍ ଆସିଥିବେ। ତ ସେଠି ଗଲା ପରେ ଆପଣଙ୍କ ସହିତ ଦେଖାହବ।
ହେଲା 8917288273।
ଆଉ ଆପଣଙ୍କ ସପ୍ଟା ନେମ୍ କହିଦିଅନ୍ତୁ, ଆଉ କେଉଁଠି ଅଛି କହିଦିଅନ୍ତୁ।
Om Sai variety store, Oupada UCO bank.
ଆଉ ନବୀନ ନାତି କିଛି କହ, ସେ ଜିଭ କାମୁଡ଼ି ଦେଲାଣି। ହଉ, ଆପଣଙ୍କର ଆଜି କ'ଣ କହିଦେଲେ ଟିକେ ବର୍ଥଡେ ବଜାଅନି।
Happy birthday ଢୁ ଢୁ। ନାନୀର ଆଜି ବାହାଘର। ଡୁଙ୍ଗ ଭାଇ, ଡୁଙ୍ଗ ଭାଇ।
ତ ଗାଇସ୍ ଦେଖନ୍ତୁ, ଆଜି ଆମର ହଉଛି ଲିଟୁର ବର୍ଥଡେ। ତ ସେ ବର୍ଥଡେରେ ଆମର କ୍ୟାଣ୍ଡେଲ ଲଗା ଅଛି, ଏବେ ଖାଲି ବର୍ଥଡେ କେକ୍ କାଟିବାର ଅଛି। ତ ଲିଟୁକୁ ଆଉ ଥରେ ୱିଶ ଜଣାଇ ଦିଅ, ହାପି ବାର୍ଥଡେ ଲିଟୁ। Happy birthday Litu. ଓ କାଟ। Happy birthday Litu, happy birthday Litu.
ଆମେ
ଖା ଖା ଖା। Happy birthday Litu, happy birthday Litu, happy birthday Litu.
ଏଟା ଯେତେ ହେଲା ଏଟା ଉଡ଼ିବନି। ବାପୁ।